ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଶ୍ରୀ ଏକାଡେମୀ କ୍ଲାସେସ୍କୁ। ଆମର ପଛ କ୍ଲାସ୍ ଦେଖିଥିଲେ ଆମେ 5Aର ସବୁ କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ଆମେ ଦେଖିବା ଯେଉଁ 5Bର କେତେ ଗୁଡ଼ା ବେସିକ୍ କନସେପ୍ଟ ଦେଖିବା। ତାପରେ ଆମେ କ'ଣ କରିବା ନା ଅନୁଶୀଳନୀ ଗୁଡ଼ା ଆସ୍ତେ ଆସ୍ତେ କରିବା। ଓକେ, ତେଣୁ ଆମେ ଫାଷ୍ଟ ଦେଖିବା କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଫାଷ୍ଟ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଇଟା ଗୋଟେ ତ୍ରିଭୁଜ ଅଛି। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତିଆ ବାହାରିବ? ଯେମିତିକା ସମକୋଣୀ ତ୍ରିଭୁଜର ବାହାରେ ଏଥିରେ ସେମିତିକା, କିନ୍ତୁ ଆହୁରି ସର୍ଟକଟ୍ରେ କାଢ଼ି ହେବ। ଅର୍ଥାତ୍ ଏଇଟା ହେଉଛି ଧରାଯାଉ ସମକୋଣୀ ତ୍ରିଭୁଜ। ୟାକୁ ନାଁ ଦେଉଛି ମୁଁ ଗୋଟେ ଏ, ଆଉ ଗୋଟେ ଦେଲି ବି, ଆଉ ଗୋଟେ ଦେଲି ସି। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ସମାନ ବାହୁ ଦୁଇଟା କେଟା ହେବ ନା ଏଇଟା ଆଉ ଏଇଟା ହେବ, କାହିଁକିନା ଏଇଟା ତ କର୍ଣ୍ଣଟା ବଡ଼, ତେଣୁ ଏଇଟା ଆଉ ସମାନ ତ ହେଇପାରିବନି। ତେଣୁ ସମାନ ହେଲେ ଏ ବି ଆଉ ବି ସି ସମାନ। ତେଣୁ ମୁଁ ଏ ତ୍ରିଭୁଜଟାକୁ କ'ଣ କହୁଛି ନା ସମକୋଣୀ ସମଦ୍ୱିବାହୁ କହିଦେଉଛି, ସମକୋଣୀ ସମଦ୍ୱିବାହୁ। ତ ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆମେ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତିଆ ବାହାରିବ। ଯଦି କର୍ଣ୍ଣ ଦେଖ, ଯଦି ଏଇଟା ସମାନ ବାହୁ, ତେଣୁ ମୁଁ ୟାକୁ ଧରିଲି ଯଦି ଇଏ ଏ ହୁଏ, ଇଏ ବି କେତେ ହେଇଯିବ? ଏ। ଆଉ କର୍ଣ୍ଣକୁ ଆମେ ଏଚ୍ ଧରୁ, ଏଚ୍ ଧରିଲେ ବୁଝି ହେଉଛି କଥା। ୟାକୁ ଆଉ ମୁଁ ପାରପେଣ୍ଡିକୁଲାର ପି ନ ଧରିକି ମୁଁ ଏ ଧରି ନେଉଛି। କ'ଣ ଧରି ନେଉଛି? ଏ ଧରୁଛି। ଏଟାକୁ ଆଉ ବି ନ ଧରିକି ମୁଁ କ'ଣ ଧରୁଛି? ଏ ଧରିଲି। ତେଣୁ ବର୍ତ୍ତମାନ କ'ଣ ହେଇଯିବ ନା ଦେଖ ନା, ଆମେ ଜାଣିଛନ୍ତି କ'ଣ ଯେ ଏଚ୍ ସମାନ ଲମ୍ବର ବର୍ଗ, ଅର୍ଥାତ୍ ଏଠି ଲମ୍ବ ମୁଁ ଧରିଛି କାହାକୁ? ଏ। ତେଣୁ ଏର ବର୍ଗ ପ୍ଲସ୍ ଭୂମି ବି କ'ଣ ଧରିଛି ନା ଏ। କ'ଣ ପାଇଁ ନା ଭୂମି ଆଉ ଲମ୍ବ ସମାନ ଥିଲା, ତେଣୁ ଇଏ ବି ହେଇଗଲା ଏର ବର୍ଗର ରୁଟ୍। ତେଣୁ ଏ ସ୍କୋୟାର ଏ ସ୍କୋୟାର କେତେ ହେଇଯିବ ନା ଟୁ ଏ ସ୍କୋୟାର। କେତେ ହେଇଯିବ? ଟୁ ଏ ସ୍କୋୟାର, ଉପରେ ହେଲା ରୁଟ୍। ଦେଖ, ଟୁ ଏ ସ୍କୋୟାରକୁ ଲେଖିପାରିବି ନା ନାହିଁ? ଦୁଇ ଗୁଣନ ଏର ସ୍କୋୟାର ରୁଟ୍ ଲେଖିଦେଲି। ତ ଦେଖ, ଦୁଇର ରୁଟ୍ କ'ଣ ହେଇଯିବ ନା ଦୁଇର ରୁଟ୍ କିଛି ହେବନି, ତେଣୁ ଦୁଇର ରୁଟ୍ ରହିଯିବ। ଏ ସ୍କୋୟାର ରୁଟ୍ କ'ଣ ହେଇଯିବ ନା ଏ ହେଇଯିବ। ତେଣୁ ଆମେ ପାଇଯିବା ରୁଟ୍ ଟୁ ଏ। ଅର୍ଥାତ୍ ଆମେ କ'ଣ ପାଇଲେ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାର କରିବା ପାଇଁ ହେଲେ କ'ଣ ସୂତ୍ର ନା ରୁଟ୍ ଟୁ ଗୁଣନ ଯେଉଁ ସମାନ ବାହୁ ଯେ ଦୁଇଟା, ସେ ବାହୁ ଭିତରୁ ଗୋଟେ ଦୈର୍ଘ୍ୟ, ଅର୍ଥାତ୍ ରୁଟ୍ ଟୁ ଇଣ୍ଟୁ ବାହୁ। ଅର୍ଥାତ୍ ଆମକୁ ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି ଆମକୁ ଗୋଟେ, ତ ଆମେ ଗୋଟେ ଦେଇଛି, ଧରାଯାଉ ଏଇଠି ଆମକୁ ଗୋଟେ ଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ତ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ତ ଏଥିରେ ଆମକୁ ଦେଇଛି ଏଟା 5 ଦେଇଛି। ଏଟା 5 ମାନେ ଏଟା ବି 5 ଆମେ ଜାଣିଛୁ, ଏଟା ବି 5 ହେଇଯିବ। ତ ଆମକୁ କହିଛି କର୍ଣ୍ଣ ବାହାର କରତେ, ଏଇଟା ହେଲା କର୍ଣ୍ଣ। ତ କର୍ଣ୍ଣର ଆମେ ସୂତ୍ର ବର୍ତ୍ତମାନ କ'ଣ ଶିଖିଲେ ନା କର୍ଣ୍ଣ ସମାନ ରୁଟ୍ ଟୁ ଇଣ୍ଟୁ ସମାନ ବାହୁ ବା ରୁଟ୍ ଟୁ ଇଣ୍ଟୁ ବାହୁ। ତେଣୁ ଆମେ କରିପାରିବା କ'ଣ? ରୁଟ୍ ଟୁ ଇଣ୍ଟୁ ବାହୁ କେତେ ହେଇଯିବ ନା ସମାନ ବାହୁ ହେଲା 5। ତେଣୁ ଆମେ ଉତ୍ତର ପାଇଗଲେ 5 ରୁଟ୍ ଟୁ ଏକକ। ବୁଝି ହେଉଛି କଥା? ତେଣୁ କ'ଣ ପାଇଲେ ନା 5 ରୁଟ୍ ଟୁ ଏକକ। ବୁଝି ହେବ କଥା ନା ନାହିଁ? ତ ନେକ୍ସଟ ଦେଖ, ସେମିତିକା ଯଦି ଆମକୁ କର୍ଣ୍ଣ ଦେଇଛି, କ'ଣ ଦେଇଛି? କର୍ଣ୍ଣ ଦେଇଛି, ବାହୁ ବାହାର କରିବ। ତେଣୁ ସମାନ ବାହୁ କେମିତି ହେଇଯିବ ନା କର୍ଣ୍ଣ ଦେଇଥିଲେ ସମାନ ବାହୁ ସମାନ ନା କର୍ଣ୍ଣ ବାଇ ରୁଟ୍ ଟୁ। ମନେ ରହିଲା କଥା? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ ସୂତ୍ର ଯେ କ'ଣ ହେଇଯିବ ନା କର୍ଣ୍ଣ ବାଇ ରୁଟ୍ ଟୁ। କ'ଣ ହେଇଯିବ? କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁ ଆମେ ପାଇଗଲେ ବର୍ତ୍ତମାନ ଦେଖ, ତେଣୁ ଦୁଇ ତିନିଟା ସୂତ୍ର ଶିଖିଗଲେ ଆମେ ଯେ ଫାର୍ଷ୍ଟ ଜିନିଷ ହେଲା ଯଦି ବାହୁ ଦେଇଥିବ କର୍ଣ୍ଣ କାଢ଼ିପାରିବ। ଯଦି ବାହୁ ଦେଇଛି ଆମେ ଜାଣିଲୁ କର୍ଣ୍ଣ ସମାନ ରୁଟ୍ ଟୁ ଇଣ୍ଟୁ ବାହୁ। ଯଦି କର୍ଣ୍ଣ ଦେଇଛି ବାହୁ ବାହାର କରିବ, ତାହେଲେ କ'ଣ ହେଇଯିବ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତାପରେ ନେକ୍ସଟ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଜାଣିଲେ। ତାପରେ ଦେଖ, ଗୋଟେ ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ୟା ପରେ ଦେଖିବା ଖାଲି ସମଦ୍ୱିବାହୁ। କ'ଣ ଦେଖିବା? ଖାଲି ସମଦ୍ୱିବାହୁ ଦେଖିବା। ତାପରେ ଦେଖ ସମଦ୍ୱିବାହୁ ଯେକୌଣସି, ଏଠି ସମକୋଣୀ ଫମକୋଣୀ କିଛି ନାହିଁ, ଖାଲି ସମଦ୍ୱିବାହୁ ତ୍ରିଭୁଜ। ତ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ମାନେ ଯେକୌଣସି ଦୁଇଟା ବାହୁ ସମାନ। ତ ୟାର ଉଚ୍ଚତା କେମିତିଆ ବାହାର କରିବ ନା ଦେଖ, ତ ସମକୋଣୀ ସମଦ୍ୱିବାହୁ ଅଲଗା, ଖାଲି ସମଦ୍ୱିବାହୁ ଦେଖ କେମିତି ଆମେ ବାହାର କରିବା। ମୁଁ ଏଇଠି ଗୋଟେ ୟାର ଉଚ୍ଚତା ଆଙ୍କି ଦେଉଛି, ଏଇଟା ହେଲା 90 ଡିଗ୍ରୀ। କେତେ ଅଛି? 90 ଡିଗ୍ରୀ। ତ ବର୍ତ୍ତମାନ ଦେଖ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କ'ଣ କରେ ନା ଭୂମିକୁ ସମାନ ଦ୍ୱିଭାଗ କରେ। କ'ଣ କରେ? ଭୂମିକୁ ସମାନ ଦ୍ୱିଭାଗ। ଅର୍ଥାତ୍ ମୁଁ ଯଦି କହୁଛି ଏଠି ABC, ମୁଁ ଗୋଟେ ତ୍ରିଭୁଜ ନେଇଛି, ଏଟାକୁ ନାଁ ଦେଇଦେଲି ଡି। ଯଦି ମାନେ ABC ତ୍ରିଭୁଜରେ, ତ୍ରିଭୁଜ ABCରେ AB ସହିତ ସମାନ କିଏ ହେଉଛି ନା AB ସହିତ ସମାନ ହେଲା AC। ହଉ, AB ସହିତ AC ସମାନ। ମୁଁ କ'ଣ କରୁଛି ନା ଉଚ୍ଚତା ଅଙ୍କନ କଲି। ଉଚ୍ଚତା କିଏ ନା ଏଠି AD ଉଚ୍ଚତା। କିଏ ଉଚ୍ଚତା ନା AD ହେଲା ଉଚ୍ଚତା। ତ ଉଚ୍ଚତା କିଏ ନା AD। ତ AD ଉଚ୍ଚତା କ'ଣ କରିବ ନା BC କି କ'ଣ କରୁଛି ନା ସମାନ ଦୁଇଟା ଭାଗ କରୁଛି। କିସ କିସ ଭାଗ କରୁଛି ନା BD ଆଉ କିଏ ନା DC। ବୁଝି ହେଉଛି କଥା ନା? ଏଇ ଯେଉଁ AD ଉଚ୍ଚତାଟା କ'ଣ କରିବ, ଯଦି ମନେ ରଖିବାଟା କଥା, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଯଦି ଗୋଟେ ଉଚ୍ଚତା ଆମେ ଆଙ୍କିବା, ତାହେଲେ ସେ କ'ଣ କରିବ? ଭୂମିକୁ ସମାନ ଦ୍ୱିଭାଗ କରିବ। କ'ଣ କରିବ? ଭୂମିକୁ ସମାନ ଦ୍ୱିଭାଗ କରିବ। ତେଣୁ ଆମେ BD ଆଉ DC କ'ଣ ହେଇଗଲା ନା ସମାନ। ତ ବର୍ତ୍ତମାନ ଦେଖ, ଏଇଟା 90 ଡିଗ୍ରୀ। ତ ଆମକୁ ଯେକୌଣସି ଉଚ୍ଚତା କେମିତି ବାହାର କରିବ? ବର୍ତ୍ତମାନ ଦେଖ, ଏଇଟା କର୍ଣ୍ଣ ହେଇଯିବ। ତ ଏଇଟା ହେଇଗଲା ଭୂମିର ଅଧା। ଆଉ ୟାର ବର୍ଗରୁ ଯଦି ଆମେ ୟାର ବର୍ଗ ବିୟୋଗ କରୁଛେ, ତାହେଲେ ଉଚ୍ଚତା ପାଇଯିବା ନା ନାହିଁ? ତେଣୁ ଆମେ ଲେଖିପାରିବା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ନା କର୍ଣ୍ଣର। ଦେଖ, ଏଠି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆମେ ଏଇଟା ଅଧା ନେଉଛେ। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ତେଣୁ ଏଇ ସମକୋଣୀ ତ୍ରିଭୁଜରେ ତ ଆମେ କ'ଣ କରିପାରିବା? ଏଇଟା ହେଇଗଲା କର୍ଣ୍ଣ, ଏସିଟା କ'ଣ ହେଇଯିବ ବର୍ତ୍ତମାନ? କର୍ଣ୍ଣ ହେଇଯିବ। ତେଣୁ ଏସିର ବର୍ଗ ବିୟୋଗ, ଯଦି ଆମେ ଏଇଠି କରୁଛେ ଏସିର ବର୍ଗରୁ ଆମେ ଯଦି ଡିସିଟାକୁ ବିୟୋଗ କରୁଛେ, ଡିସିର ବର୍ଗ, ତେଣୁ କ'ଣ ହେଇଯିବ ନା ଡିସିର ବର୍ଗର ବର୍ଗମୂଳ। ତେଣୁ ଆମେ ପାଇଯିବା ନା ନାହିଁ ଉଚ୍ଚତା? ତ ୟାକୁ ଆମେ ସୂତ୍ର ଆକାରରେ ଲେଖିଲେ କେମିତି ଲେଖିବା ନା ଆମେ ଲେଖିପାରିବା ଯେ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟର ବର୍ଗ ପ୍ଲସ୍ ନୁହେଁ, ସମାନ ବାହୁର ଦୈର୍ଘ୍ୟ ତ ଆମେ ନେବା, ତ ସମାନ ବାହୁର ଦୈର୍ଘ୍ୟର ବର୍ଗ ବିୟୋଗ, ତ ଆମେ କେତେ ପାଇଯିବା ନା ଦେଖ, ଭୂମିର ଅଧା କ'ଣ କରିବ ନା ଦେଖ, ଭୂମିର ଆମେ ଅଧା ନେଉଥିଲେ, ତେଣୁ ଆମେ ଅଧା ନେବା। ତେଣୁ ଭୂମିର ଅଧା ବା ଲେଖିପାରିବ ଅର୍ଦ୍ଧଭୂମି, ଅର୍ଦ୍ଧଭୂମିର ଦୈର୍ଘ୍ୟ ର ବର୍ଗ ର ବର୍ଗମୂଳ। ତ କ'ଣ ପାଇଲେ? ସମାନ ବାହୁର ଦୈର୍ଘ୍ୟର ବର୍ଗ ବିୟୋଗ ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ତେଣୁ ଏଇଟା ପାଇଯିବା କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ତ ସେମିତି ଭାବରେ ସମବାହୁ ତ୍ରିଭୁଜ ଉଚ୍ଚତା ପାଇଁ ନିଜେ ଟ୍ରାଏ କରିବ। ତ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ହେଇଯିବ ନା, ତ ଆମର କ'ଣ ହେଇଯିବ ନା ସମବାହୁ ତ୍ରିଭୁଜର ଉଚ୍ଚତା ହେଇଯିବ, ମନେ ରଖିଥାଅ, ଧରାଯାଉ ଗୋଟେ ସମବାହୁ ତ୍ରିଭୁଜ ଅଛି ଆମ ପାଖରେ। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତିନିଟା ସାରା ବାହୁ ସମାନ। ୟାର ପ୍ରତ୍ୟେକ ବାହୁ ଯଦି ଏ ହୁଏ, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ହେଇଯିବ ଆମ ପାଖରେ? ସମବାହୁ ତ୍ରିଭୁଜ ଅଛି ତମର ନା ଅଛି? ହଁ। ତ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ହେଇଯିବ ଆମ ପାଖରେ ନା √3/2 ଇଣ୍ଟୁ ସମାନ ବାହୁ। ତ √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତ ଧରାଯାଉ ଆମକୁ ଦେଇଛି ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି। କ'ଣ ଦେଇଛି? ଏଇଟା ଗୋଟେ ସମବାହୁ ତ୍ରିଭୁଜ ABC, ଏଟା ଯଦି 5 ସେଣ୍ଟିମିଟର ହୁଏ ତାହେଲେ ଦେଖ, ଯଦି 5 ସେଣ୍ଟିମିଟର ହୁଏ ତାହେଲେ ମୁଁ କ'ଣ କରିପାରିବି ନା କହିପାରିବି ଯେ ଏବିସିର ଉଚ୍ଚତା କେତେ ହେଇଯିବ ନା ତ୍ରିଭୁଜ ଏବିସିର ଉଚ୍ଚତା କେଟା? ଏଇଟା ଗୋଟେ ଉଚ୍ଚତା। ତେଣୁ ତ୍ରିଭୁଜ ଏବିସିର ଉଚ୍ଚତା ସମାନ ନା √3/2 ଇଣ୍ଟୁ ସମାନ ବାହୁ କେତେ? 5। ତେଣୁ ଆମେ କେତେ ପାଇଯିବା ନା 5 √3/2। ମନେ ରହିଲା କଥା? ତେଣୁ ଏଇଟା ହେଉଛି ଥିଲା ବେସିକ୍ କନସେପ୍ଟ ଥିଲା। ଦେଖ, ତାପରେ ଆମେ ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା। ତ ଆମ ଏକ୍ଜାମ୍ପଲ୍ 5 ଥିଲା। ତ ଏକ୍ଜାମ୍ପଲ୍ 5ରେ କ'ଣ ଅଛି? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଛି 20, ପ୍ରତ୍ୟେକ ସମାନ ବାହୁ। ତେଣୁ ସେମିତିକା ଦେଖ, କିଛି ନାହିଁ, ସହଜ କଥା। ତ ଏଇଟା ଆମକୁ ଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କର୍ଣ୍ଣ କେତେ ଦେଇଛି? 20, ମାନେ କର୍ଣ୍ଣ ଦେଲା 20 ଦେଲା। ତ କର୍ଣ୍ଣ 20 ଦେଲା ମାନେ ସମକୋଣୀ ତ୍ରିଭୁଜର ମୁଁ କହିଥିଲି ଆଉ ଟିକେ ଆଗରୁ, ତ ସମାନ ବାହୁର ଦୈର୍ଘ୍ୟ କେତେ ହେଇଯିବ ନା କରିଦିଅ, ଲେଖିଦିଅ, ସମାନ ବାହୁର ଦୈର୍ଘ୍ୟ ସମାନ କେତେ ହେଇଯିବ ନା ଆମର କର୍ଣ୍ଣ ଡିଭାଇଡେଡ଼ ବାଇ √2। ତେଣୁ ଆମେ କରିପାରିବା, କର୍ଣ୍ଣ କେତେ ଥିଲା? 20, 20 ଡିଭାଇଡେଡ଼ ବାଇ √2। ଦେଖ, √2କୁ କ'ଣ କରାଯାଏ? ତଳେ ରଖାଯାଏନି। √2 କେଇବେଳେ ମନେ ରଖିବ, କ'ଣ କରିବ? ହରକୁ ଅପରିମେୟ ରଖିବନି। ତେଣୁ ପରିମେୟ କେମିତିଆ କରିବ ନା ତଳେ ଯଦି √2 ଅଛି, √2 ହଟେଇବା ପାଇଁ କ'ଣ କରିବ ନା ତଳେ ସେଇ √2 ଗୁଣିବା। ତ ତଳେ ଯାହା ଗୁଣିବ ଉପରେ ବି ସେଇଆ ଗୁଣିବ। ତେଣୁ ବର୍ତ୍ତମାନ ଦେଖ କ'ଣ ହେଉଛି ନା √2 ଗୁଣନ √2 ମାନେ √2ର ବର୍ଗ। ତ ବର୍ଗ ବର୍ଗମୂଳ କାଟିଯିବ, 2 ହେଇଯିବ। ବା ମନେ ରଖିଥିବ, √2 ଇଣ୍ଟୁ √2 କଲେ କେତେ ହେଇଯିବ ନା 2, ବା √3 ଇଣ୍ଟୁ √3 କଲେ କେତେ ହେଇଯିବ ନା 3। ସେମିତି ଯଦି √4 ଇଣ୍ଟୁ √4 କରୁଛେ କେତେ ହେଇଯିବ ନା 4। ତେଣୁ ସେମିତି ଆମେ ତଳେ ଲେଖିପାରିବା ବର୍ତ୍ତମାନ 2, ଉପରେ ଥିଲା କେତେ? 20 ଗୁଣନ √2। ତେଣୁ 2 ଦ୍ୱାରା କାଟିଦିଅ, 2 ଦଶେ 20। ତ କେତେ ପାଇଯିବା ନା 10 √2। କେତେ ପାଇଗଲେ? 10 √2। ଆମକୁ ଏଠି ଦେଖ ସେଣ୍ଟିମିଟର ଦେଇଲା, ଆମେ ଲେଖିଦେବା ତେଣୁ ସେଣ୍ଟିମିଟର। ବୁଝିହେଲା କଥା? ତେଣୁ ଆମେ ପାଇଗଲେ 10 √2 ସେଣ୍ଟିମିଟର। ବୁଝି ହେଉଛି କଥା?